ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ରୋଷେଇ ଘରେ ଦେଖିବାକୁ ମିଳିଛି ପ୍ରଭାବ, ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ୍ ଡିପୋରେ ଲୋକେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗ୍ୟାସ୍ ଖାତା ରଖି ଲୋକେ ଲାଇନ୍ରେ ବସିଛନ୍ତି। ଗ୍ୟାସ୍ ବୁକିଂ କରିଥିଲେ ମଧ୍ୟ ଡେଲିଭରି ହେଉନି। ଏବେ ଗ୍ୟାସ୍ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଗକୁ ଗ୍ୟାସ୍ର ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଲୋକେ ଭିଡ଼ ଜମାଇଛନ୍ତି। ଗ୍ୟାସ୍ ସଙ୍କଟ ଗୁଜବ ନା ସତ, ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ତୀବ୍ରତର ହେବାରେ ଲାଗିଛି, ଠିକ୍ ସେତିକି ବେଳେ ଏ ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟକୁ ନେଇ ଗୋଟେ ପ୍ରକାରର ଚର୍ଚ୍ଚା ଚାଲିଛି ଏବଂ ତାକୁ ନେଇ ଲୋକେ ପ୍ୟାନିକ୍ ହୋଇଛନ୍ତି, ପ୍ୟାନିକ୍ ବାଇଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଗ୍ୟାସ୍ ଡିପୋ ସାମ୍ନାରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଗ୍ୟାସ୍ ଖାତା ଧରି ସେମାନେ ଲାଇନ୍ ଲଗାଇଛନ୍ତି ଯେ ସେମାନେ ବୁକିଂ କରିଛନ୍ତି କିନ୍ତୁ ଟାଙ୍କି ଆସିନାହିଁ। ଅଧିକରୁ ଅଧିକ ବୁକିଂ କରିବା ପାଇଁ ସେମାନେ ଚାହୁଁଛନ୍ତି, କାହିଁକିନା ଲୋକଙ୍କ ଭିତରେ ଇଏ ଭାଳେଣି ପଡ଼ିଛି ବା ଇଏ ଚର୍ଚ୍ଚା ହେଉଛି, ଡର ରହୁଛି ଯେ ଗ୍ୟାସ୍ ସଙ୍କଟ ଦେଖାଦେବନି ତ, ଆଗକୁ ଗ୍ୟାସ୍ର ଅଭାବ ରହିବନି ତ, ଏବଂ ସେମାନେ କେମିତି ପୁଣି ରୋଷେଇ କରିବେ। କିନ୍ତୁ ତାପରେ ଲୋକେ ସେଥିପାଇଁ ଯାଇ ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍ ଲଗେଇଛନ୍ତି। ଯେମିତି କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ତେଲ ଟାଙ୍କିରେ କେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଲୋକେ ବଡ଼ ବଡ଼ ଜାର୍କିନ୍ରେ ତେଲ ଭରି ନେଇଯାଉଥିଲେ ଏବଂ ତେଲ ସଙ୍କଟ କାଳେ ସୃଷ୍ଟି ହେବ, ସେଥିପାଇଁ ଲୋକେ ଏଭଳି ଭାବରେ ପ୍ୟାନିକ୍ ହୋଇ ତେଲ ନେଇଯାଉଥିଲେ। ଏବଂ ତାପରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ୟାକୁ ନେଇ ସ୍ପଷ୍ଟୀକରଣ ଦେଲା ପରେ ଯେ ଅଧିକ ମାତ୍ରାରେ ମହଜୁଦ ଅଛି ତେଲ ଏବଂ ଗ୍ୟାସ୍, ୟାକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ସରକାର ଇଏ ଆଶ୍ୱସ୍ତି କରିବା ପରେ ପରିସ୍ଥିତି ଟିକେ ସୁଧୁରିଥିଲା, କିନ୍ତୁ ଆଜି ପୁଣି ଏଭଳି ଚିତ୍ର ଦେଖିବାକୁ ମିଳିଛି ଗ୍ୟାସ୍ ଡିପୋ ଗୁଡ଼ିକରେ ଯେ କେମିତି ଗ୍ୟାସ୍ ପାଇଁ ଲମ୍ବା ଧାଡ଼ି ଲାଗିଛି ଗ୍ୟାସ୍ ଡିପୋରେ। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ରହୁଛନ୍ତି। ଶୁଭଲକ୍ଷ୍ମୀ, ଏ ଗ୍ୟାସ୍ର ସଙ୍କଟ କଥା ପ୍ରକୃତରେ ସତ ନା ଗୁଜବ? ଏବଂ ସରକାରଙ୍କ ତରଫରୁ ତ ସ୍ପଷ୍ଟୀକରଣ ଦିଆଯାଇଥିଲା, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଗ୍ୟାସ୍ ହଉ ତେଲ ହଉ ଏସବୁ ଅଧିକ ମାତ୍ରାରେ ମହଜୁଦ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକେ ଭୟଭୀତ ହୋଇଯାଉଛନ୍ତି ଏବଂ ଗ୍ୟାସ୍ ଡିପୋ ନିକଟରେ ଭିଡ଼ ଜମାଇଛନ୍ତି। କ'ଣ ପ୍ରତିକ୍ରିୟା ଦେଉଛନ୍ତି ଲୋକେ ୟାକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଗ୍ୟାସ୍ ସଙ୍କଟ କଥା, ଆବଶ୍ୟକତା ଠାରୁ ବର୍ତ୍ତମାନ ତ କମ୍ ପରିମାଣର ଗ୍ୟାସ୍ ସିଲିଣ୍ଡର ଆସୁଛି ଲୋକଙ୍କର ଯାହା ଆବଶ୍ୟକତା ରହିଛି। କାରଣ ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରିରେ, ଆପଣ ଦେଖିପାରୁଥିବେ ଏଠି ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଗାଡ଼ି ଉପରେ ସିଲିଣ୍ଡର ରଖିକି ଲୋକ ଅପେକ୍ଷା କରିକି ରହିଛନ୍ତି। କାରଣ ଯାହାର ଗ୍ୟାସ୍ ବୁକିଂ ହେଇଥିଲା, ଯେଉଁ ସମୟ ଥିଲା ତାଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ଅନେକ ସମୟରେ ବୁକିଂ ହେଇପାରୁନି, ଆଉ କିଛି ସମୟରେ ବୁକିଂ ଗ୍ୟାସ୍ ଯେଉଁ ସମୟ ରହୁଛି ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଏଠି ଯେଉଁ ଅଛି ମାନେ ଗ୍ୟାସ୍ ସର୍ଭିସ ସେଣ୍ଟର ରହିଛି, ସେ ଜାଗାରେ ଲୋକମାନେ ନିଜ ନିଜର ଗ୍ୟାସ୍ ନେବା ପାଇଁ ଆସିଛନ୍ତି। କିଏ 8 ଦିନ ତଳୁ ବୁକିଂ କରିଥିଲେ, କିଏ 10 ଦିନ ତଳୁ ବୁକିଂ କରିଥିଲେ, ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯାହା ଆମେ ଏଇ ଏଜେନ୍ସି ଯାଙ୍କ ମାଲିକଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଯେ ସେ କହିବା କଥା ବର୍ତ୍ତମାନ ଗ୍ୟାସ୍ର ସର୍ଟେଜ ରହିଛି। ଅର୍ଥାତ୍ ଦିନକୁ ଯଦି ଆମେ ଦେଖିବା 2 ଟ୍ରକ୍ ଗାଡ଼ି ଆସିଥାଏ, ଗ୍ୟାସ୍ ସିଲିଣ୍ଡର ଗାଡ଼ି ଆସିଥାଏ, ଯେଉଁଥିରେ କି ପ୍ରତି ଟ୍ରକ୍ରେ 342ଟି ସିଲିଣ୍ଡର ରହିଥାଏ, କିନ୍ତୁ ବର୍ତ୍ତମାନ ତାର ଅଧା ଆସୁଛି। ଆମେ କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସି କେବେ ବୁକିଂ କରିଥିଲେ?
ବୁକିଂ 15-20 ଦିନ ହେଇଯିବ, କିନ୍ତୁ 23ରୁ ମୁଁ ଗଲାଣି, OTT ଗଲାଣି ଗତ ଫେବୃଆରୀ 23ରୁ।
ଏପର୍ଯ୍ୟନ୍ତ ମିଳିନି?
ମିଳିଲାନି, ଆଜି ଆସିଛୁ ସେଥିପାଇଁ।
କ'ଣ କହୁଛନ୍ତି, ମିଳିଯିବ?
କହୁଛନ୍ତି ମିଳିବ ବୋଲି।
ମିଳୁନି, କ'ଣ କିଛି ପ୍ରତିକ୍ରିୟା ରହୁଛି?
ଆମ କାହିଁ ଜାଣିବୁ କାହିଁ।
କିନ୍ତୁ ଆପଣ 20 ଦିନ ହେଲାଣି ବୁକିଂ କଲେଣି, ମିଳିନି?
ମିଳିନି, ମିଳିନି।
ଆଉ କିଛି ଗ୍ରାହକ ଅଛନ୍ତି। ଆପଣଙ୍କର ବୁକିଂ କେବେ କରିଥିଲେ?
ହଁ, ଆମେ 2 ତାରିଖରୁ କରିଥିଲୁ। ନାଇଁ, ତା ଆଗରୁ ବି କରାହେଇଥିଲା, ଅଲମୋଷ୍ଟ 15-16 ଡେଜ୍ ଆଗରୁ କରାହେଇଥିଲା, କିନ୍ତୁ KYC କଥା କହିନଥିଲେ। ତାପରେ ଏଇଟା ଆସିଲା ପରେ KYC କଥା କହିଲେ। KYC କଲା ପରେ ପୁଣି ତାପରେ ଆଉ ଥରେ 2ରୁ ବୁକିଂ ଅଛି। ଏବେ ତ ବସିଛୁ, ସେକେଣ୍ଡ ବ୍ୟାଚ୍ ଆସିବ କେତେବେଳେ ଯିବୁ ଆଉ।
ଏବେ କ'ଣ ମିଳିବ ଗ୍ୟାସ୍ କହୁଛନ୍ତି, ଆସିଗଲାଣି ନା କ'ଣ, କେତେବେଳେ ଦେବେ?
କହୁଛନ୍ତି ପୁଣି ଥରେ ନେକ୍ସଟ ଗାଡ଼ି ଆସିଲେ ମିଳିବ ବୋଲି କହିଛନ୍ତି ତ।
ଆପଣ ବି ଅପେକ୍ଷା? ଆଚ୍ଛା, ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ କେବେ କ'ଣ ବୁକିଂ କରିଥିଲେ ଗ୍ୟାସ୍?
8 ଦିନ ହେଲାଣି।
ମିଳିନି ଆପଣଙ୍କୁ?
ଆସିଛି, ନେବି।
ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଗ୍ୟାସ୍ ଦର ବଢ଼ିଲା, ତାପରେ ତେଲ ଦର ବଢ଼ିଲା, ଗ୍ୟାସ୍ ସିଲିଣ୍ଡର ଏବେ ମିଳିବା କଷ୍ଟକର ହେଉଛି, ତ ଏଇ ଯୋଉ ପରିସ୍ଥିତି କେମିତି ଦେଖୁଛନ୍ତି?
ଚାଲିଛି ତ, କଷ୍ଟ ଟିକେ କରିବାକୁ ପଡୁଛି।
ତ ଅପେକ୍ଷା କରିଛନ୍ତି, ଗ୍ୟାସ୍ ଆଜି ମିଳିଯିବ?
ହଁ, ମିଳିଯିବ, ମିଳିଯିବ କହିଛନ୍ତି।
ତ ଆମ ଦେଖୁଥିଲେ, ଆପଣ ବି ବୁକିଂ କରିଥିଲେ, କେବେଠୁ କରିଥିଲେ ବୁକିଂ?
ଆମର 3 ଦିନ ହେଲାଣି।
କ'ଣ କହୁଛନ୍ତି, ମିଳିବ କେତେବେଳେ?
ମିଳିବ ଏବେ।
ଗ୍ୟାସ୍ ଟିକେ ସର୍ଟେଜ ରହୁଛି କି?
ରହୁଛି ନିଶ୍ଚିନ୍ତ, କାହିଁକିନା ଟାଙ୍କି ଯେତିକି ସରୁଛି ସେତିକି ଯାଇକି ଆଣିକି ଆସୁଛନ୍ତି, ସେଥିପାଇଁକା।
ଆଚ୍ଛା, ଆପଣଙ୍କର ଦୁଇଟା ସିଲିଣ୍ଡର ରଖୁଛି ନା ଗୋଟିଏ?
ଦୁଇଟା, ଦୁଇଟା।
ତ ଆଜି ହିଁ ଦେଇଦେବେ କହୁଛନ୍ତି?
ଏବେ ତ ଦେବେ, ମୋ ନମ୍ବର ଏବେ ପଡ଼ିଛି।
ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଉପୁଜିଛି ଆପଣ କେମିତି ଦେଖୁଛନ୍ତି? କାରଣ ଗ୍ୟାସ୍ ସିଲିଣ୍ଡର ବଢିଲା, ତାପରେ ସିଲିଣ୍ଡର ଏବେ ମିଳିବା କଷ୍ଟକର ହେଇଯାଉଛି।
ମିଳିବା ତ କଷ୍ଟ ହେଇଯାଉଛି। ମୁଁ କାଲି ବୁକିଂ କରିଥିଲି, କିନ୍ତୁ ଆଜି ମିଳିଯିବାର ସମ୍ଭାବନା ଅଛି। ମୁଁ ନମ୍ବର ଲଗେଇଛି, ନମ୍ବର ଆସିଲେ ମିଳିବ। ଗାଡ଼ି ତ ଗୋଟେ ଗାଡ଼ି ଖାଲି ହେଇଛି, ଆଉ ଗୋଟେ ଗାଡ଼ି ଯାଇଛି ଆଣିବା ପାଇଁ, ଆସିଲେ ମିଳିବାର ସମ୍ଭାବନା ଅଛି।
ଗ୍ୟାସଟା ଗୋଟେ ମୁଖ୍ୟତଃ ମୁଖ୍ୟ ଜିନିଷ ବର୍ତ୍ତମାନ ରହୁଛି, କାରଣ ତା ବିନା କିଛି ରୋଷେଇ କରିହବନି।
ନିଶ୍ଚୟ।
ତ ସେ ଏବେ ଯୋଉ ଅଭାବୀ ଦେଖାଯାଉଛି, ଯୋଉ ଯୁଦ୍ଧର ପ୍ରଭାବ ବୋଲି କୁହାଯାଉଛି, ଏଇଟା ଗୋଟେ ଭୟଙ୍କର ଇଏ ରହୁଛି କି ଗୋଟେ ମନରେ ଗୋଟେ ଆଶଙ୍କା ଆସୁଛି ଆଗକୁ ସ୍ଥିତି କେମିତି ହବ, କାଳେ ମିଳିବନି?
ଆମେ ତ ନ୍ୟୁଜ୍ ଦେଖୁଛୁ, କିନ୍ତୁ ସେତେଟା ଭୟ ନାହିଁ। ଆମର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ମାନେ କିଛିଟା ଭୟ ନାହିଁ। ଆପଣ ବିଶ୍ୱାସ ରଖନ୍ତୁ, ଗ୍ୟାସ୍ ଠିକ୍ ସମୟରେ ଠିକ୍ ଲୋକଙ୍କୁ ପହଞ୍ଚିବ।
ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା ପଡ଼ିବ, ବାସ୍।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଆମେ ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେମିତି ମୁଁ କହୁଥିଲି କି ଗ୍ୟାସ୍ ଯେତିକି ଆବଶ୍ୟକତା ତାଠୁ କମ୍ ଆସୁଛି। ବର୍ତ୍ତମାନ ଆଉ କିଛି ଲୋକ ଅପେକ୍ଷା କରିଛନ୍ତି, ଦ୍ୱିତୀୟ ଟ୍ରକ୍ଟି ଯେତେବେଳେ ଆସିବ ବା ସେମାନଙ୍କର ଯାହା ଆବଶ୍ୟକତା ରହିଛି ତାଙ୍କୁ ପୁନର୍ବାର ଯେଉଁମାନଙ୍କର ବୁକିଂ ହେଇଥିଲା ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି ଯାହା ପ୍ରତିକ୍ରିୟା ରହୁଥିଲୁ, ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ସମୟ ପୂର୍ବରୁ ଏଜେନ୍ସି ଅଧିକାରୀ ଯିଏ ଅଛନ୍ତି ତାଙ୍କର ବା ମାଲିକ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସମାନ ଉତ୍ତର ଦେଇଥିଲେ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଶୁଭଲକ୍ଷ୍ମୀ, ଅନେକ ଗ୍ରାହକଙ୍କର ଏବଂ ଏଜେନ୍ସି କର୍ମଚାରୀଙ୍କର, ସେମାନେ ଯାହା କହୁଥିଲେ ଯେ ଖୁବ୍ ଶୀଘ୍ର ଆଉ ଗୋଟେ ଗାଡ଼ି ଆସି ପହଞ୍ଚିବ, ସେଥିରେ ଯେତିକି ଟାଙ୍କି ଆସିବ ତାହା ଯୋଗାଇ ଦିଆଯିବ। କିନ୍ତୁ ଅନେକ ଦିନ ଧରି ଯେଉଁମାନେ ବୁକିଂ କରି ଅପେକ୍ଷା କରିଛନ୍ତି ସେମାନଙ୍କ ନିକଟରେ କିନ୍ତୁ ଯେହେତୁ ଗ୍ୟାସ୍ ଟାଙ୍କି ପହଞ୍ଚି ପାରୁନି, ତେଣୁ ସେମାନେ ବର୍ତ୍ତମାନ ସମୟରେ ୟାକୁ ନେଇ ବଡ଼ ଚିନ୍ତାରେ ଏବଂ ଡିପୋରେ ଲାଇନ୍ ଲଗାଇଛନ୍ତି। ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ସାମିଲ ହୋଇଛନ୍ତି, କଟକରୁ କାଳିଚରଣ ରଞ୍ଜିତ ରହିଛନ୍ତି। ପ୍ରଥମେ ମାଲକାନଗିରି ଯିବା ପାଇଁ ଚାହିଁବି। ଦେବବ୍ରତ, ମାଲକାନଗିରିରେ ବି କ'ଣ ଆପଣ ଭୁବନେଶ୍ୱର ଭଳି ସ୍ଥିତି ଦେଖୁଛନ୍ତି କି? ସେଠାରେ ବି ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍ ଲାଗିଛି କି ଲୋକଙ୍କର? ଲୋକଙ୍କ ପାଖରେ ସିଲିଣ୍ଡର ପହଞ୍ଚି ପାରୁନି କି ପର୍ଯ୍ୟାପ୍ତ ପରିମାଣର ଠିକ୍ ସମୟରେ? ସେଠାରେ ବି ଅଭାବ ରହିଛି?
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ମାଲକାନଗିରି ଇଣ୍ଡିଆନ ଗ୍ୟାସ୍ ଡିପୋ ସମ୍ମୁଖରେ ରହିଛି। ଯଦି ଦେଖିବେ ଆପଣ, ସ୍ୱାଭାବିକ ଭାବେ ସକାଳୁ ଯୋଉ ଗ୍ୟାସ୍ ବିତରଣ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଯଦି ଗ୍ୟାସ୍ ଡିପୋ ସମ୍ମୁଖର ଚିତ୍ର ଯଦି ଆପଣଙ୍କୁ ଦେଖିବେ, ଏଠାରେ ବିଶେଷ କିଛି ଭିଡ଼ ନାହିଁ, ଅର୍ଥାତ୍ 10ରୁ 15 ଗ୍ରାହକ ଅଛନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ନିଜ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି। ତେବେ ସବୁଠାରୁ ବଡ଼ କଟକଣା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଯେଉଁମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସେମାନଙ୍କ ପାଇଁ ଗୋଟିଏ କଟକଣା ଜାରି କରାଯାଇଛି। ସେମାନଙ୍କ ପାଇଁ ବର୍ତ୍ତମାନ କମର୍ସିଆଲ ସିଲିଣ୍ଡରକୁ ବନ୍ଦ କରାଯାଇଛି, ଅର୍ଥାତ୍ କେବଳ ଶିକ୍ଷା ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ବାଦ ଦେଲେ କମର୍ସିଆଲ ସିଲିଣ୍ଡର କାହାକୁ ଦିଆଯାଉ ନାହିଁ। ଏହାର ଭିତରେ ଆପଣ ଦେଖିପାରୁଥିବେ ମାଲକାନଗିରି ଡିପୋ ସମ୍ମୁଖରେ ଦୁଇ ଦୁଇଟି ଟ୍ରକ୍ ବର୍ତ୍ତମାନ ଆସିଛି, ଅନଲୋଡିଂ ମଧ୍ୟ ଚାଲିଛି, ଯେଉଁ ଡୋମେଷ୍ଟିକ ସିଲିଣ୍ଡର ଅନଲୋଡିଂ ଚାଲିଛି। ଅର୍ଥାତ୍ କୁହାଯାଇପାରେ ସପ୍ଲାଇ ଚେନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍, ଡୋମେଷ୍ଟିକ ଗ୍ୟାସ୍ ବର୍ତ୍ତମାନ ଆସୁଛି, ଯେଉଁ ଘରୋଇ ଗ୍ୟାସ୍ ବର୍ତ୍ତମାନ ଆସୁଛି ମାଲକାନଗିରିକୁ। ତେବେ ସବୁଠାରୁ ବଡ଼ ଅପଡେଟ୍ ହେଉଛି, ଯେଉଁମାନେ ବୁକିଂ କରୁନାହାନ୍ତି ସେମାନଙ୍କୁ ଆଦୌ ଗ୍ୟାସ୍ ସିଲିଣ୍ଡର ଦିଆଯାଉ ନାହିଁ, ଅର୍ଥାତ୍ ବିନା ବୁକିଂରେ ଆପଣ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ନାହିଁ। ପ୍ରଥମ ସିଲିଣ୍ଡର ବୁକିଂର 25 ଦିନ ପରେ ଆପଣ ଦ୍ୱିତୀୟ ସିଲିଣ୍ଡର ବୁକିଂ କରିପାରିବେ, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଗ୍ୟାସ୍ ଡିପୋର ଚିତ୍ର ଆପଣଙ୍କୁ ଦେଖାଉଛୁ। ଯଦି ଆପଣ ଦେଖିପାରୁଥିବେ, 5ରୁ 7 ଜଣ କିମ୍ବା 10 ଜଣ ଗ୍ରାହକ ବର୍ତ୍ତମାନ ଅଛନ୍ତି। ଗ୍ରାହକଙ୍କ ମଧ୍ୟରେ ଆଦୌ ବିଶେଷ କିଛି ଭିଡ଼ ନାହିଁ। ଗତକାଲି ମଧ୍ୟ ଆମେ ଚିତ୍ର ଦେଖୁଥିଲୁ, ସେମିତି କିଛି ଭିଡ଼ ନଥିଲା। ଏ ହେଉଛି ଆଜିକାର ଚିତ୍ର ଆପଣ ଦେଖୁଛନ୍ତି। କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆଜ୍ଞା, ଆପଣମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, କୌଣସି ପ୍ରକାର ଆଶା ଆଶଙ୍କା ରହିଛି କି ଯେ ଆଗକୁ ଗ୍ୟାସ୍ ମିଳିବ ନାହିଁ, ସେମିତି କିଛି ଭୟ ରହୁଛି କି ଆପଣଙ୍କ ମନରେ? ଯଦି ନାହିଁ, ଗ୍ୟାସ୍ ସୁରୁଖୁରୁରେ ଏଠି ମିଳୁଛି କି ବର୍ତ୍ତମାନ?
ହଁ, ବର୍ତ୍ତମାନ ତ ଏଇଠି ସବୁ ସୁବିଧାରେ ମିଳୁଛି ଆଉ ଲୋକ ବି ଗହଳି ନାହାନ୍ତି ଆଉ ଅଧିକାଂଶ ଲୋକ ମାନେ ଆରାମସେ ନେଇପାରୁଛନ୍ତି ଗ୍ୟାସ୍। ଯେହେତୁ ଏକ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଛି ସାରା ବିଶ୍ୱରେ, ତ ଡରର ସମସ୍ତଙ୍କୁ ତ ଡର ରହିଛି ନିଶ୍ଚିତ କି ଭବିଷ୍ୟତରେ ଗ୍ୟାସ୍ଟା ମାନେ ଦରଦାମ ଏମିତିରେ ବି ବଢ଼ିଗଲାଣି ଗ୍ୟାସ୍ର, ଆଉ ଆଗକୁ ମାନେ ଗ୍ୟାସ୍ ମିଳିବ ନ ମିଳିବ, ସେଥିପାଇଁ ଲୋକ ଟିକେ ବି ମନ ଭିତରେ ତାଙ୍କର ଚିନ୍ତା ରହିଛି।
ସମସ୍ତଙ୍କ ମନରେ ଚିନ୍ତା ରହିଛି, ଏହାରି ଭିତରେ ସରକାର ଯେଉଁ କଟକଣା ଜାରି କରିଛନ୍ତି ବିନା ବୁକିଂରେ ମିଳିବ ନାହିଁ, ତେଣୁ ବିଶେଷ କିଛି ଭିଡ଼ ନାହିଁ। ପଞ୍ଚବଟୀ ଗ୍ୟାସ୍ ଏଜେନ୍ସିର ଓନର ଅଛନ୍ତି, ମାଲିକ ଅଛନ୍ତି ମୋ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା? ବର୍ତ୍ତମାନ କମର୍ସିଆଲ ସିଲିଣ୍ଡରକୁ ବାରଣ କରାଯାଇଛି ଏବଂ ଡୋମେଷ୍ଟିକ ସିଲିଣ୍ଡର ବିନା ବୁକିଂରେ ଦିଆଯାଉ ନାହିଁ। ବର୍ତ୍ତମାନ ସେମିତି କିଛି ପ୍ରେସର ହୁଏତ ଆପଣଙ୍କ ଉପରେ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମକୁ ଯେଉଁ ପ୍ରକାର ନିର୍ଦ୍ଦେଶ ଆସିଛି ଆମର ତୈଳ କମ୍ପାନୀ ଦ୍ୱାରା, ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡରରେ ଯୋଗାଣରେ କୌଣସି ପ୍ରକାର ବାଧା ନାହିଁ। ମାତ୍ର ପ୍ରତ୍ୟେକ କଷ୍ଟମର ନିଜର ଗ୍ୟାସ୍ ନେବା ଆଗରୁ ବୁକିଂ କରିବାଟା ଅନିବାର୍ଯ୍ୟ। ନିଜେ ବୁକିଂ କରିବେ, ବୁକିଂ କରିବାର ଯେଉଁଦିନ ବୁକିଂ କରିବେ ସେଇଦିନ ହିଁ ଆମେ ତାଙ୍କୁ ହୋମ୍ ଡେଲିଭରି କରିବାର ବ୍ୟବସ୍ଥା କରିଛୁ। ଜଣେ ଗ୍ୟାସ୍ ନେଲା ପରେ 25 ଦିନ ପରେ ସେକେଣ୍ଡ ଆଉ ଥରେ ବୁକିଂ କଲେ ହିଁ ସେ ସେକେଣ୍ଡ ସିଲିଣ୍ଡର ପାଇବେ। ଆଉ ବାଣିଜ୍ୟିକ ସିଲିଣ୍ଡର ଯେଉଁଟା ଆମର କମର୍ସିଆଲ ସିଲିଣ୍ଡର କୁହାଯାଏ, ତା ଦେହରେ କିଛି ପ୍ରତିବନ୍ଧକ ଆସିଛି, ଯେଉଁଟାକି ଆମକୁ କେବଳ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ ଏବଂ ଯେଉଁଗୁଡ଼ାକ ଏମର୍ଜେନ୍ସି ସର୍ଭିସେସ୍ ସେମାନଙ୍କୁ ହିଁ ଦିଆଯାଇପାରିବ। ଆଉ ବର୍ତ୍ତମାନ ପାଇଁ ମୋର କୌଣସି ଯୋଗାଣରେ କୌଣସି ବ୍ୟାହତ ନାହିଁ।
ଯଦି କହୁଛନ୍ତି ଯେ କମର୍ସିଆଲ ସିଲିଣ୍ଡରରେ କିଛି କଟକଣା ରହିଛି, ଅର୍ଥାତ୍ ଯଦି କମର୍ସିଆଲ ସିଲିଣ୍ଡର ଫ୍ଲୋ ଯଦି ବନ୍ଦ ହୁଏ, ହୁଏତ ଯୋଉ ଫାଷ୍ଟଫୁଡ ସେଣ୍ଟର, ହୋଟେଲ, restaurant ସେମାନଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଯଦି କମର୍ସିଆଲ ସିଲିଣ୍ଡର ଯଦି ପ୍ରତିବନ୍ଧକ ଆସେ, ତାହେଲେ ହୋଟେଲ ଯେଉଁମାନେ ଆମ ଉପରେ 19 କେଜିରେ ଡିପେଣ୍ଡ କରୁଥିଲେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ଗ୍ୟାସ୍ ନେବାକୁ ଆସିଛନ୍ତି, ଗ୍ୟାସ୍ ସଠିକ ଭାବରେ ମିଳୁଛି ଏଠାରେ ନା କିଛି ଅସୁବିଧା ହେଉଛି?
ହଁ, ଗ୍ୟାସ୍ ତ ଠିକ୍ ଭାବରେ ଆମେ ପାଉଛୁ, କିନ୍ତୁ ଆମର ଯେହେତୁ ବୁକ୍ଟା ରେଜିଷ୍ଟ୍ରେସନ୍ ହେଇନି, ପାସବୁକ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିଛୁ ଆଉ ବୁକିଂ କରିବା ପାଇଁ ବୋଲିକି ଆସିଛୁ। ଯେହେତୁ ଆମେ ଶୁଣିବାକୁ ପାଇଲୁ ଯେ ଗ୍ୟାସ୍ ଏବେ ମିଳିବା ପାଇଁ ବହୁତ ଅସୁବିଧା ହେଉଛି ବୋଲି।
ବିନା ରେଜିଷ୍ଟ୍ରେସନରେ ଆଗକୁ ଗ୍ୟାସ୍ ମିଳିବ ନାହିଁ ଯୁଦ୍ଧ ପରିସ୍ଥିତି ଭିତରେ।
ସେଇଥିପାଇଁ ବୋଲିକି ଆମେ ଆସିଲୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଗରେ କ'ଣ ଆମେ ଫୋନ୍ କରୁଥିଲେ ବି ଆଣିକି ଦେଉଥିଲେ। ଯେହେତୁ ଏବେ ସେମିତି ଫ୍ୟାସିଲିଟି ନାହିଁ, ଏବେ ସେମିତି ମିଳିବା ବହୁତ କଷ୍ଟ ବୋଲି କହିବା ଯୋଗୁଁ ହିଁ ଆମେ ଆସିଲୁ। ବୁକ୍ଟା ପାସବୁକ୍ ରେଜିଷ୍ଟ୍ରେସନ୍ କଲା ପରେ ବିଟୱିନ୍ 25 ଡେଜ୍ ପରେ ଆଉ ଥରେ ଆମେ ବୁକିଂ କରିପାରିବୁ, ତ ସେଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବରେ ସୁପ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ପୂର୍ବରୁ ଫୋନ କଲ୍ ଯୋଗେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେଉଥିଲା, ତେବେ ସରକାର ଯେହେତୁ କଟକଣା ଜାରି କରିଛନ୍ତି ବିନା ବୁକିଂରେ କିମ୍ବା ବିନା ରେଜିଷ୍ଟ୍ରେସନରେ ସିଲିଣ୍ଡର ମିଳିପାରିବ ନାହିଁ, ତେଣୁ ବର୍ତ୍ତମାନ କିଛି ଗ୍ରାହକ ଆସୁଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ଫୋନ ତାଙ୍କର ମୋବାଇଲ ନମ୍ବରକୁ ତାଙ୍କର ପାସବୁକ୍ ସହ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ମୋବାଇଲ ରେଜିଷ୍ଟ୍ରେସନ କରୁଛନ୍ତି। ମୋବାଇଲ ରେଜିଷ୍ଟ୍ରେସନ କଲା ପରେ ସେମାନେ ଅନଲାଇନରେ ବୁକିଂ କରୁଛନ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯଦି ମାଲକାନଗିରି ଓଭରଅଲ୍ ଚିତ୍ର ଆମେ ଯଦି କହିବା, ମାଲକାନଗିରିରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଉନାହିଁ।
ବିଶେଷ କିଛି ଅସୁବିଧା ବା ପ୍ରଭାବ ମାଲକାନଗିରିରେ ଏ ବାବଦରେ ପଡ଼ିନାହିଁ, ଯାହା ଆପଣ ସୂଚନା ଦେଉଛନ୍ତି।
ଲୋକଙ୍କ ମଧ୍ୟରେ ସେତେଟା ଭିଡ଼ ନାହିଁ, ଯେହେତୁ ସପ୍ଲାଇ ଚେନ୍ ସଠିକ ଭାବରେ ଚାଲିଛି ଏବଂ ଗ୍ୟାସ୍ ମଧ୍ୟ ଉପଲବ୍ଧ ଅଛି।
ସବୁକିଛି ସୁରୁଖୁରୁରେ ବର୍ତ୍ତମାନ ସମୟରେ ଚାଲିଛି। ଓକେ, ଆମ ସହିତ କାଳିଚରଣ ରଞ୍ଜିତ କଟକରୁ ରହୁଛନ୍ତି। କାଳିଚରଣ, କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଗ୍ୟାସକୁ ନେଇ କିଛି ଅଭାବ ସେଠି ରହିଛି?
ଦେଖନ୍ତୁ ସୁପ୍ରିୟା, ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ବଢ଼ିବାରେ ଲାଗିଛି, ସେହି କ୍ରମରେ ଯଦି ଦେଖିବେ ହାଣ୍ଡିଶାଳରେ ଏହାର ପ୍ରଭାବ ଆମେ ଲଗାତାର ଭାବରେ ଖବର ଦେଖେଇ ଆସିଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗ୍ୟାସ୍ର ଯେଉଁ ଗୋଟେ ଅଭାବ ବୋଲି ଗୋଟେ ସଙ୍କଟ ଦେଖାଦେଇଛି, କଟକ ସହରରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ତାହା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆମେ ବାଦାମବାଡ଼ି ଅଞ୍ଚଳରେ ରହିଛୁ, ଯେଉଁଠିକି ଗ୍ୟାସ୍ ଗାଡ଼ି ଆସି ଲାଗିଛି, ଯେଉଁମାନେ କେବଳ ବୁକିଂ କରିଛନ୍ତି। ପୂର୍ବରୁ ଯେଉଁ ମନ ଇଚ୍ଛା ଆସୁଥିଲେ, ବାହାଘର ବ୍ରତଘର ପାଇଁ ଆସି ଗ୍ୟାସ୍ ନେଇଯାଉଥିଲେ, ହୁଏତ ସେ ସୁବିଧା ଆଉ ବର୍ତ୍ତମାନ ନାହିଁ। ଯେଉଁମାନେ କେବଳ ବୁକିଂ କରିବେ ସେଇମାନେ ହିଁ କେବଳ ଗ୍ୟାସ୍ ନେବେ। ପ୍ରତିକ୍ରିୟା ନେବା, ଏ ଯେଉଁ ଗ୍ୟାସ୍ ଆପଣମାନେ ଘରେ ଘରେ ନେଇ ଦେଉଛନ୍ତି, ଏ କ'ଣ ଯେଉଁମାନେ କେବଳ ବୁକିଂ କରୁଛନ୍ତି ସେଇମାନଙ୍କୁ ଦେଉଛନ୍ତି ନା ଏମିତି କମର୍ସିଆଲ ବି ଦେଉଛନ୍ତି?
ନାଇଁ, କମର୍ସିଆଲ ତ ବନ୍ଦ ହେଇଗଲା, ସେଣ୍ଟରରୁ ବନ୍ଦ କରିଦେଲା କମର୍ସିଆଲ। କେବଳ ଡୋମେଷ୍ଟିକ୍ ଚାଲିବ, ବୁକିଂରେ ଦିଆଯିବ ଡୋମେଷ୍ଟିକ୍ର।
ବର୍ତ୍ତମାନ ବୁକିଂ କରିବାରେ କେତେ ଦିନ ପରେ ଗ୍ୟାସ୍ ଆସୁଛି?
ମିନିମମ୍ 25 ଦିନ ପରେ ବୁକିଂ, ନେକ୍ସଟ ବୁକିଂ ଆଜି ବୁକିଂ କଲା ପରେ ପାଇସାରିଲା ପରେ ନେକ୍ସଟ ବୁକିଂ 25 ଦିନ ପରେ।
ଯେତେବେଳେ ଆପଣ ଘର ଘର ବୁଲି ଗ୍ୟାସ୍ ଦେଉଛନ୍ତି, ଗ୍ରାହକମାନଙ୍କର ଏବେ କେମିତି କ'ଣ ସବୁ ରହିଛି, ରିଆକ୍ସନ୍ କେମିତି ରହିଛି? କାରଣ ପୂର୍ବରୁ ସେମାନେ ମନ ଇଚ୍ଛା ଗ୍ୟାସ୍ ବ୍ୟବହାର କରୁଥିଲେ, ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଦେଖାଦେଲାଣି କି?
ନାଇଁ, ସଙ୍କଟ ତ ସେମିତି କିଛି ନାହିଁ। ଆମେ ତ ନ୍ୟୁଜ୍ରେ ଶୁଣୁ ସଙ୍କଟ ନାହିଁ, ଘରେଲୁ ଗ୍ୟାସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ତାର କଣ୍ଟ୍ରୋଲ କରୁଥିବ। 25 ଦିନରେ ଥରେ ବୁକିଂ କରିବ, ବୁକିଂ କରିବେ 25 ଦିନରେ।
ଆପଣ ଯେଉଁ ଡିପୋକୁ ଯାଉଛନ୍ତି, ଡିପୋ ଉପରେ ଗ୍ୟାସ୍ର ଅଭାବ ବି ଦେଖାଦେଇଛି କି?
ନାଇଁ, ଡିପୋରେ କିଛି ଗ୍ୟାସ୍ ଅଭାବ ନାହିଁ। ଗଭର୍ଣ୍ଣମେଣ୍ଟ ତାର କଣ୍ଟ୍ରୋଲ କରିଦେଇଛି। ଆଉ ଯଦି ଅଭାବ ହେବ ନାହିଁ ବୋଲେ କଣ୍ଟ୍ରୋଲ କରିଦେଇଛି। ଲୋକ ଆଗୁଆ, ଯେମିତି କାଲି ନ୍ୟୁଜ୍ରେ ଆମେ ଶୁଣୁଥିଲୁ, ନ୍ୟାସନାଲ୍ ନ୍ୟୁଜ୍ରେ କହିଲେ ଆଗୁଆ ଲୋକ ନେଇ ରଖିଦେବେ ଅଭାବ ପଡ଼ିବ ବୋଲି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାର କରିଦେଇଛି 25 ଦିନ ପରେ ବୁକିଂ କରି ନେବେ।
25 ଦିନ ପରେ ବୁକିଂ କରି ନେବେ। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଏସବୁ ଆପଣଙ୍କ ହାତରେ ଯେଉଁ ସବୁ ରସିଦ ରହିଛି, ଆମେ କହିପାରିବା ଏସବୁ ବୁକିଂ ହେଇସାରିଛି?
ଆଜ୍ଞା, ବୁକିଂ ହେଇସାରିଛି ଆଜ୍ଞା।
ବୁକିଂର କେତେ ଦିନ ପରେ ଆସି ନେଉଛନ୍ତି ଗ୍ୟାସ୍?
ବୁକିଂରେ 25 ଦିନ ଲାଗୁଛି ଆଉ 25 ଦିନ ବୁକିଂଟା ହେଉଛି ମାନେ 25 ଦିନ ଲାଗୁଛି, କିନ୍ତୁ ଗ୍ୟାସ୍ ମିଳେ 3-4 ଦିନ ମିଳିଯାଉଛି।
ବୁକିଂ ପରେ।
ଲୋକମାନେ ଟିକେ ହଇରାଣ ହେଉଛନ୍ତି କି?
ହଇରାଣ ହେଉଛନ୍ତି, ମାନେ ମାସକୁ ଗୋଟେ କରିଦେଲା, ସେଥିପାଇଁ ହଇରାଣ ହେଉଛନ୍ତି।
ଏଠି ଆମେ ଦେଖିଥିଲୁ ପୂର୍ବରୁ ଲମ୍ବା ଲାଇନ୍ ଲାଗୁଥିଲା, ଏବେ ବୁକିଂ ହେଉନାହିଁ ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଟିକେ କମିଯାଇଛି କି?
ହଁ, କମିଯାଇଛି, କମିଯାଇଛି। ଆଉ
କମର୍ସିଆଲ ଗ୍ୟାସ୍ ଆଗରୁ ଆମେ ଦେଖୁଥିଲୁ ବହୁତ ଲୋକ ନେଇକି ବାହାଘର ବ୍ରତଘର କରୁଥିଲେ, କିନ୍ତୁ ସେସବୁ ହେଇପାରିବନି ବର୍ତ୍ତମାନ।
ସିଏ ତାଙ୍କର କେମିତି କ'ଣ ନେଉଥିଲେ କ'ଣ ନାହିଁ ସିଏ ଅଲଗା କଥା। ବର୍ତ୍ତମାନ ବର୍ଷକୁ 12ଟା ଗ୍ୟାସ୍ ଦିଆହେଉଥିଲା, ଏଇ ଯେଉଁ ଯୁଦ୍ଧ ହେଲା ମାସକୁ ଗୋଟାଏ କରିଦେଲା। ବର୍ତ୍ତମାନ 6 ମାସରେ ତୁମେ 12ଟା ନେଇପାରିବ, 12 ମାସରେ 12ଟା ନେଇପାରିବ। ବର୍ତ୍ତମାନ ଯେଉଁ ବର୍ଷ ଲାଷ୍ଟ ମାର୍ଚ୍ଚ ମାସ ସାଡ଼େ ଯୁଦ୍ଧ ହେବାକୁ ଏ ମାସକୁ ଗୋଟାଏ କରିଦେଲେ, ତେଣୁ ଲୋକ ଟିକେ ସମସ୍ୟା।
ଲୋକମାନେ ହଇରାଣ ହରକତ ହେବା ଆରମ୍ଭ ହେଇଗଲାଣି କି?
ହଁ, ଆରମ୍ଭ ହେଲାଣି, ଆରମ୍ଭ ହେବନି। ବର୍ତ୍ତମାନ ଧର ଆଜି ବୁକିଂ କଲେ, ଆଜି ତୁମେ ଗ୍ୟାସ୍ କାଲି ନେଇପାରିବ କି ଆଜି ନେଇପାରିବ, ବୁକିଂ କରି ସାଙ୍ଗେ ସାଙ୍ଗେ ନେଇପାରିବେ। ଫେରେ 25-30 ମାସ ଦିନେ ଅପେକ୍ଷା କରି ପଡ଼ିବ।
ନିଶ୍ଚିତ ଭାବରେ ସୁପ୍ରିୟା ଏ ପ୍ରତିକ୍ରିୟା ନେଉଥିଲା, ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଆପଣ ଘର ଘର ବୁଲି ଗ୍ୟାସ୍ ଦେଉଛନ୍ତି, ଏବେ ଲୋକମାନଙ୍କର କେମିତି କ'ଣ ରିଆକ୍ସନ୍ ରହିଛି ଗ୍ୟାସ୍କୁ ନେଇ?
ସାର୍, ଲୋକଙ୍କ ରିଆକ୍ସନ୍ ତ ଏଇନେ ବହୁତ ଜଟିଳ ଅଛି। ମାନେ ଲୋକ ତ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି ବର୍ତ୍ତମାନ। ତାପରେ ମେନ୍ କଥା ହେଲା ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସିଆଡ଼ୁ ଯୁଦ୍ଧ ଚାଲିଛି ବର୍ତ୍ତମାନ ଏଇନେ, ମାନେ ଆମେରିକା ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ସେଥିପାଇଁ ଟିକେ ଟେନସନ୍ ସମ୍ମୁଖୀନ କରୁଛନ୍ତି।
ଡିପୋରେ ଗ୍ୟାସ୍ର ଗୋଟେ ଅଭାବ ଦେଖାଦେଲାଣି କି?
ହଁ, ନିଶ୍ଚିତ ଗ୍ୟାସ୍ ଅବଶ୍ୟ କିଛି ଅସୁବିଧା ହେଇନି, କିନ୍ତୁ ମେନ୍ କଥା ହେଲା ଲୋକ ଟିକେ କଷ୍ଟମର ଟିକେ ପାଇବାକୁ ଗ୍ୟାସ୍ ଅସୁବିଧା ହେଉଛି। ଆଉ ନା ଯେଉଁ ଭଳିଆ କମ୍ପାନୀ ସିଚୁଏସନ୍ କଲାଣି ଯେ ଗୋଟେ ଗ୍ୟାସ୍ ପାଇଲା ପରେ ମାସକ ପରେ ଆଉ ଗୋଟେ ଗ୍ୟାସ୍ ବୁକିଂ କରିବ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଲୋକଙ୍କୁ ହେଉଛି। ଆଉ
ଲୋକମାନେ ବର୍ତ୍ତମାନ ହଇରାଣ ହେବା ଆରମ୍ଭ ହେଇଗଲାଣି?
ହଁ, ନିଶ୍ଚିତ ହଇରାଣ ହେବା ଆରମ୍ଭ ହେଇଗଲାଣି। ତାପରେ ଆଗକୁ ବି କ'ଣ ପରିସ୍ଥିତି ହେବ ସେଇଟା ବି ଆମେ ଠିକ୍ସେ ଜାଣିନୁ।
ଡିପୋରେ ଆପଣମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଉଛି କି ଯେ କି ଯେଉଁ ଘରକୁ ଯାଉଛନ୍ତି ସେମାନଙ୍କୁ ଭୟଭୀତ ହେବା ପାଇଁ ମନା କରନ୍ତୁ, ଗ୍ୟାସ୍ ମହଜୁଦ ଅଛି?
ହଁ, ନିଶ୍ଚିତ ଆମ କମ୍ପାନୀ ତ କହୁଛନ୍ତି ଯେ ଲୋକଙ୍କୁ ଟିକେ ଥଇଥାନ କରାନ୍ତୁ, ଯେ ସେମିତି କିଛି ବାତାବରଣ ସୃଷ୍ଟି ହେଇନି କି ଗ୍ୟାସ୍ର ଅସୁବିଧା କିଛି ହେଇନି। ଲୋକ ଗ୍ୟାସ୍ ବି ଠିକ୍ସେ ପାଉଛନ୍ତି, କିଛି ଅସୁବିଧା ନାହିଁ। ଲୋକ ଯେଉଁମାନେ ଗ୍ୟାସ୍ ବୁକିଂ କରୁଛନ୍ତି ଗ୍ୟାସ୍ ପାଉଛନ୍ତି, କିଛି ଅସୁବିଧା ହେଇନି ଆମର।
ଆଉ ଗୋଟେ କଥା, ବଡ଼ କଥା ହେଉଛି ଲୋକମାନେ ଭୟଭୀତ ହେଇଯାଉଛନ୍ତି, ଗ୍ୟାସ୍ ମିଳିବ ନାହିଁ।
ନାଇଁ, ଭୟଭୀତ ହେବାର କିଛି ପ୍ରଶ୍ନ ନାହିଁ, କାହିଁକିନା ଗ୍ୟାସ୍ ଯେତିକି ଆମର ଗଚ୍ଛିତ ଅଛି ଲୋକ ଠିକ୍ସେ ପାଉଛନ୍ତି। ତାପରେ ଲୋକ ଆଗକୁ ବି ମାନେ ଆମ ଗଭର୍ଣ୍ଣମେଣ୍ଟ ତ ଏତେ ଆମର ଲୋକଙ୍କୁ ଥଇଥାନ କରିବାର ସେ ବ୍ୟବସ୍ଥା କିଛି କରିବେ ନା।
ନିଶ୍ଚିତ ଭାବରେ ସୁପ୍ରିୟା, ଏ ଯେଉଁ ଘରେ ଘରେ ଯେଉଁମାନେ ଗ୍ୟାସ୍ ନେଇ ପହଞ୍ଚାନ୍ତି, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ଲୋକମାନେ ଭୟଭୀତ ଅଛନ୍ତି, କାରଣ ଗ୍ୟାସ୍ ସରିଯିବନି ତ, ଗ୍ୟାସ୍ ଶେଷ ହୋଇଗଲା ପରେ ଆମେ କ'ଣ କରିବୁ? ଇଏ ତ ଗାଁ ନୁହେଁ ଯେ କି ଘରେ ଚୁଲିରେ ରୋଷେଇ କରିବେ, ଯେହେତୁ ସହରରେ ସମସ୍ତେ ରହୁଛନ୍ତି। ସହରରେ ରହୁଥିବା ପ୍ରତ୍ୟେକ ସହରିଆଙ୍କ ମନରେ ଏବେ ପ୍ରଶ୍ନ ଯେ କି ଯଦି ଗ୍ୟାସ୍ର ଅଭାବ ଦେଖାଗଲା, ଯଦି ଗ୍ୟାସ୍ ଶେଷ ହେଇଯାଉଛି ତାହେଲେ ଆମେ କ'ଣ କରିବୁ, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ କିଛି ଲୋକ ଭୟଭୀତ ହେବା ଆରମ୍ଭ କଲେଣି। ସୁପ୍ରିୟା,
କିନ୍ତୁ ଲୋକ କିଛି ଭୟଭୀତ ଅଛନ୍ତି। ଓକେ କାଳିଚରଣ, ଆମ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ମଧ୍ୟ ରହିବେ। ପୁରୀର ସ୍ଥିତି କ'ଣ ରହିଛି ତାଙ୍କ ବିଷୟରେ, ସେ ବିଷୟରେ ଆମେ ଜାଣିବା। କିନ୍ତୁ